ନୂଆବର୍ଷରେ କଂଗ୍ରେସର ନୂଆ ରଣକୌଶଳ। ଆଗକୁ ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି କଂଗ୍ରେସ ନୂଆ ରଣକୌଶଳ ନୀତି ପ୍ରସ୍ତୁତ କରୁଛି।
ବିଗତ ଦିନ ବର୍ଷରେ ଯଦିଓ କରୋନାର କରାଳ ଛାୟାରେ ସମଗ୍ର ବିଶ୍ୱ ଆଚ୍ଛାଦିତ ଥିଲା, କିନ୍ତୁ ବିଭିନ୍ନ ପ୍ରକାର କେନ୍ଦ୍ର ଆଉ ରାଜ୍ୟ ସରକାରର ଯେଉଁ ଅପାରଗତାକୁ ନେଇ କଂଗ୍ରେସ ଦଳ ଶାଣିତ ସ୍ୱର ଉତ୍ତୋଳନ କରିଥିଲା ଏବଂ ଲୋକମାନଙ୍କ ସମସ୍ୟାକୁ ନେଇ, ସେ ମହଙ୍ଗାଇ ହେଉ, ତେଲ ଦର ହେଉ, ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ କଂଗ୍ରେସ ଦଳ ଲଗାତାର ଆନ୍ଦୋଳନ ଜାରି ରଖିଥିଲା। ଏବଂ ଆଗାମୀ ନବବର୍ଷ 2022ରେ ମଧ୍ୟ ଜନସାଧାରଣଙ୍କ ସାମାନ୍ୟ ମୌଳିକ ସମସ୍ୟାକୁ ନେଇ କଂଗ୍ରେସ ଦଳ ତା ଆନ୍ଦୋଳନକୁ ଜୋରଦାର କରିବ ଏବଂ ଏକ ଲଢ଼ୁଆ ଜନସାଧାରଣଙ୍କ ପାଇଁ ଏକ ଲଢ଼ୁଆ କଂଗ୍ରେସ ଦଳ ହିସାବରେ ନିଜକୁ ପ୍ରତିପାଦିତ କରିବ।
ବାଲେଶ୍ୱରର ସମସ୍ୟାକୁ ନେଇ ଉଭୟ ରାଜ୍ୟ ଓ କେନ୍ଦ୍ରକୁ ଘେରିବାର ଯୋଜନା କରିଛି କଂଗ୍ରେସ। ଜିଲ୍ଲାର ସମସ୍ୟାକୁ ନେଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଗର୍ଜିଛନ୍ତି କଂଗ୍ରେସ ନେତା। ଉଭୟ ରାଜ୍ୟ ଆଉ କେନ୍ଦ୍ର ଉପରେ ବର୍ଷିଛନ୍ତି ଜିଲ୍ଲା ସଭାପତି ସଞ୍ଜୀବ ଗିରି। ଜିଲ୍ଲା ପାଇଁ ଏକ କ୍ରିୟାଶୀଳ ପ୍ରଶାସନର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଜିଲ୍ଲା ସଭାପତି। ସେହିପରି ଜିଲ୍ଲାରେ ଆରଡିସି ଅଫିସ ପ୍ରତିଷ୍ଠା ସହିତ ଜଳେଶ୍ୱରରେ ଏକ ସବ୍ ଡିଭିଜନ, ରାଇବଣିଆ ଓ କର୍ମଦା ଅଞ୍ଚଳ ପାଇଁ ନୂଆ ବ୍ଲକ ପ୍ରତିଷ୍ଠା ଓ ବାଲେଶ୍ୱର ବିକାଶ ପାଇଁ ରେଳ ପ୍ରସାରଣ ପାଇଁ ଦାବି ଉଠାଇଥିବା ବେଳେ ଜିଲ୍ଲାର 70ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରୁ 70% ସ୍ଥାନରେ ଡାକ୍ତର ହିଁ ନାହାନ୍ତି। ଆଉ ଜିଲ୍ଲାରେ କମ୍ପାନୀଗୁଡ଼ିକ ବନ୍ଦ ଯୋଗୁଁ ଲକ୍ଷ ଲକ୍ଷ ଲୋକମାନଙ୍କୁ କେନ୍ଦ୍ର ଆଉ ରାଜ୍ୟ ସରକାର ବେକାର ଘୋଷିତ କରିଥିବା ଅଭିଯୋଗ ବି ଆଣିଛନ୍ତି ଜିଲ୍ଲା ସଭାପତି। ଏହି ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସର ଅନେକ ନେତା ଉପସ୍ଥିତ ରହି ଜିଲ୍ଲାର ସମସ୍ୟାକୁ ନେଇ ନିର୍ବାଚନରେ ଆଗକୁ ଓହ୍ଲାଇବେ ବୋଲି ସୂଚନା ଦେଇଛନ୍ତି। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।